ଆଜିଠାରୁ ୨ ଦିନିଆ ଭାରତ ବନ୍ଦ। ୧୨ ଦଫା ଦାବିରେ ବନ୍ଦ ଡାକରା ଦେଇଛନ୍ତି ଟ୍ରେଡ୍ ୟୁନିୟନ। ତେବେ ଆଜି ଏବଂ ଆସନ୍ତାକାଲି ୨ ଦିନିଆ ବନ୍ଦ ଡାକରା ଦେଇଛନ୍ତି ଟ୍ରେଡ୍ ୟୁନିୟନ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଆଇନ ବୃହତ୍ତ ଭାବେ କର୍ମଚାରୀ, କୃଷକ ଓ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଛି। ଏସବୁ ମଧ୍ୟରେ ବନ୍ଦ ଡାକରା ଦିଆଯାଇଥିବା କହିଛି ଟ୍ରେଡ୍ ୟୁନିୟନ। ଆନ୍ଦୋଳନକୁ ବ୍ୟାଙ୍କ, ବୀମା, ନିର୍ମାଣ ଶ୍ରମିକ, ବିଜୁଳି କର୍ମଚାରୀ, ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘଗୁଡ଼ିକ ସମର୍ଥନ ଜଣାଇଛନ୍ତି। ତେବେ ରେଳବାଇ ଓ ପ୍ରତିରକ୍ଷା କ୍ଷେତ୍ରର ୟୁନିୟନମାନେ ଶହ ଶହ ସ୍ଥାନରେ ଏହି ଧର୍ମଘଟକୁ ସମର୍ଥନ କରିଛନ୍ତି। କୋଇଲା, ଇସ୍ପାତ, ତୈଳ, ଟେଲିକମ୍, ଡାକ ଭଳି ବିଭିନ୍ନ କ୍ଷେତ୍ରର କର୍ମଚାରୀମାନେ ଧର୍ମଘଟରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ତେବେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏଥିରେ ମଧ୍ୟ ସାମିଲ ହେବାକୁ ଘୋଷଣା କରିଛି। ଏହି ବନ୍ଦ ଡାକରାକୁ ବ୍ୟାଙ୍କ ୟୁନିୟନଗୁଡ଼ିକ ସମର୍ଥନ କରୁଥିବାରୁ ଏହି ୨ ଦିନ ବ୍ୟାଙ୍କ କାରବାର ମଧ୍ୟ ବନ୍ଦ ରହିବ। ହରିୟାଣାରେ ଆନ୍ଦୋଳନ ଯୋଗୁଁ 3000 ବସ୍ ଅଟକି ରହିଛି। ରାଜରାସ୍ତାରେ ପରିବହନ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନେ ସଂଘର୍ଷ କରୁଛନ୍ତି। ପୁରୁଣା ଭତ୍ତା ଦେବା, କର୍ମଚାରୀଙ୍କୁ ନିୟମିତ କରିବା ଏବଂ ଘରୋଇକରଣ ବିରୋଧରେ ଆନ୍ଦୋଳନକାରୀମାନେ ସ୍ୱର ଉଠାଇଛନ୍ତି। ହରିୟାଣାରେ ବନ୍ଦକୁ ପୂର୍ଣ୍ଣ ସମର୍ଥନ ମିଳିଛି। ଦିଲ୍ଲୀ ଓ ଅନ୍ୟ ମାର୍ଗରେ ପରିବହନ ପ୍ରଭାବିତ ହୋଇଛି। ତେବେ ପଶ୍ଚିମବଙ୍ଗର ହାୱଡ଼ାରେ ମଧ୍ୟ ବନ୍ଦର ମିଶ୍ରିତ ପ୍ରଭାବ ଦେଖାଦେଇଛି। Bureau report, news SN Odia.